ମନରେଗାରେ ମହା ଘୋଟାଲା। କାମ କରୁଛନ୍ତି ଅନ୍ୟ ଲୋକ, ଟଙ୍କା ଉଠୁଛି ଶ୍ରମିକଙ୍କ ନାଁରେ। ସରକାର ଗରିବ ଶ୍ରମିକଙ୍କ ପାଇଁ ଚଳାଇଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ବା ମନରେଗା। କିନ୍ତୁ ଏହି ଯୋଜନାକୁ ନେଇ ଏବେ ସାମ୍ନାକୁ ଆସିଛି ସାଙ୍ଘାତିକ ଦୁର୍ନୀତିର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଏକ ଗାଁରେ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଇ ମାଲେମାଲ ହେଉଥିବା ଅଭିଯୋଗ ଆସିଛି। ଅଭିଯୋଗର ତୀର ଯାଇଛି ଗାଁ ସାଥୀଙ୍କ ପରିବାର ଉପରକୁ। କାମ କରୁଛନ୍ତି ଅଣଶ୍ରମିକ, ଆଉ ହାଜିରା ପଡ଼ୁଛି ଅନ୍ୟମାନଙ୍କ ନାଁରେ, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ତୀବ୍ର ଚର୍ଚ୍ଚା। ସରକାରୀ ରେକର୍ଡ ଅନୁସାରେ ଅନେକ ଶ୍ରମିକ ଏଠାରେ କାମ କରୁଥିବା ଦର୍ଶାଯାଇଛି। ହେଲେ ଭୂମି ସ୍ତରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅଭିଯୋଗ ଅନୁସାରେ ପ୍ରତିଦିନ 10ରୁ 12 ଜଣ ଅଣଶ୍ରମିକଙ୍କୁ ନେଇ କାମ କରାଯାଉଛି। କେବଳ ସେତିକି ନୁହେଁ, କାମ ନ କରି ଫଟୋ ଉଠାଇ ହାଜିରା ଦେଖାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅର୍ଥାତ୍ ମନରେଗା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକେ କହୁଛନ୍ତି, ପ୍ରକୃତ ହିତାଧିକାରୀ କାମ ପାଉନଥିବା ବେଳେ କିଛି ଲୋକ ମନରେଗା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁମାନଙ୍କ ନାଁରେ ହାଜିରା ପଡ଼ୁଛି ସେମାନେ ପ୍ରକୃତରେ କାମ କରିଛନ୍ତି କି? ଯଦି କରିନାହାନ୍ତି, ତେବେ କାହା ଖାତାକୁ ଯାଇଛି ସରକାରୀ ଟଙ୍କା? କିଏ କରିଛି ଏହି ମାଷ୍ଟର ପ୍ଲାନ୍? ଏହାର ଉତ୍ତର ଖୋଜୁଛନ୍ତି ଗ୍ରାମବାସୀ। ସବୁଠୁ ବଡ଼ କଥା ହେଉଛି, ଗାଁ ସାଥୀଙ୍କ ସ୍ୱାମୀଙ୍କୁ ଏନେଇ ପଚରାଯିବାରୁ ସେ ନିଜେ କହିଥିବା ଅଭିଯୋଗ ହୋଇଛି ଯେ ସେ ଓ ତାଙ୍କ ବାପାଙ୍କ ନାଁରେ ହାଜିରା ବଢ଼ାଇଛନ୍ତି। ଏହି କଥା ସାମ୍ନାକୁ ଆସିବା ପରେ ଦୁର୍ନୀତି ଅଭିଯୋଗ ଆହୁରି ଗୁରୁତର ହୋଇଛି। ଯଦି ଏହି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ସରକାରୀ ଅର୍ଥ ଆତ୍ମସାତ ଏବଂ ଜାଲିଆତି ମାମଲା ରୁଜୁ ହୋଇପାରେ। ତେବେ ଏହି ଅଞ୍ଚଳ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଆଉ ତାଙ୍କ ଅଞ୍ଚଳରେ ଯଦି ମନରେଗା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଏପରି ଅନିୟମିତତା ହୋଇଥାଏ, ତେବେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।